ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବରଗଡ଼ ଧନୁଯାତ୍ରା ମହୋତ୍ସବର ସାଧାରଣ ଓ କାର୍ଯ୍ୟନିର୍ବାହୀ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ 2025ର ଭବ୍ୟ ସଫଳତା ପରେ ଆୟ ବ୍ୟୟ ବିଷୟରେ ବିସ୍ତୃତ ଆଲୋଚନା ନିମନ୍ତେ ଆୟୋଜିତ ଏହି ବୈଠକରେ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କ ସମେତ ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ପଦମପୁର ବିଧାୟିକା ବର୍ଷା ସିଂ ବରିହା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ପୌରାଧ୍ୟକ୍ଷା କଳ୍ପନା ମାଝୀ, ପଦମପୁର ଅତିରିକ୍ତ ଜିଲ୍ଲାପାଳ କୃଣାଳ ମୋତିରାମ ଚୌହାନ, ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏଥିରେ ଉପସ୍ଥିତ ଅତିଥିମାନେ ଧନୁଯାତ୍ରାର ଅଦ୍ଭୁତପୂର୍ବ ସଫଳତାକୁ ସ୍ୱୀକାର କରି ଆୟୋଜକ କମିଟିର ସଦସ୍ୟଙ୍କୁ ଅଭିନନ୍ଦନ ଜଣାଇଥିଲେ। ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ ବରଗଡ଼ ଧନୁଯାତ୍ରା ମହୋତ୍ସବ 2025 ସମ୍ବନ୍ଧୀୟ ଆର୍ଥିକ ବିବରଣୀ ତଥା ଆୟ ବ୍ୟୟ ବିଷୟରେ ସ୍ପଷ୍ଟ ଭାବେ ଉପସ୍ଥାପନ କରିବା ପରେ ସମସ୍ତଙ୍କ ମଧ୍ୟରେ ଏହା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହାପରେ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ଧନୁଯାତ୍ରା ଉପରେ ନିର୍ମିତ ଡକ୍ୟୁମେଣ୍ଟାରୀ ଫିଲ୍ମ ଓ ଏକ ଆକର୍ଷଣୀୟ କଫି ଟେବୁଲ ବୁକ୍ର ଉନ୍ମୋଚନ କରାଯାଇଥିଲା। ଏହି ଦୁଇଟି ସୃଜନାତ୍ମକ ପ୍ରସ୍ତୁତି ବରଗଡ଼ ଧନୁଯାତ୍ରା ମହୋତ୍ସବର ଐତିହ୍ୟ, ସାଂସ୍କୃତିକ ବୈଭବ ତଥା ଗୌରବକୁ ସ୍ଥାୟୀ ରୂପେ ଦେବା ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଛି।
ଆଜି ଧନୁଯାତ୍ରାର ଆୟ ବ୍ୟୟର ଆଜି ବୈଠକ ଥିଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ସବୁଥିରୁ ବେଶୀ ଧନ୍ୟବାଦ ଯେ ଆପଣମାନଙ୍କର ମାଧ୍ୟମରେ ପୁରା ଭାରତର ସମସ୍ତେ ଅନୁକୋଣର କୋଣ ଅନୁକୋଣର ସମସ୍ତେ ଆଜି ଧନୁଯାତ୍ରା କାଣା ସେଟା ଜାଣିପାରିଲେ। ବହୁତ ପଜିଟିଭ୍ ଜିନିଷ ଆପଣମାନେ ସମାଜକେ ଦେଖାଲେ ଧନୁଯାତ୍ରାର। ଆଉ ଆଜି ଯେନ୍ ବୈଠକଟା ହେଲା, ମୋତେ ଲାଗୁଛେ ମୁଇଁ ତ ପ୍ରଥମ ଥର ଲାଗି ଏଥର ଯୋଗ ଦେଲି ଯେ କହିବାର ହିସାବରେ ଆୟ ବ୍ୟୟ ଲାଷ୍ଟକେ ଦିଆ ହେଉଥିଲା। ଏଥର ଆମେ ଚେଷ୍ଟା କରିଥିଲୁ ଯେ ମାସେ 2 ମାସ ପରେ ଦେବାର୍ ଲାଗି, କିନ୍ତୁ ସେଟା ବି 3-4 ମାସ ହେଇଗଲା। ଆଗାମୀ ଦିନ ଚେଷ୍ଟା କର୍ମା ଯେ ଏଇଟା କେନ୍ତାକିରି 2 ମାସ ଭିତରେ ଏଇ କାମଟା, ଏ ପ୍ରକ୍ରିୟା ଶେଷ ହେବା, ସେ ଉପରେ ଆଜି ମିଟିଂ ଥିଲା। ଏବଂ ଆଜି ମୁଁ ସମସ୍ତଙ୍କୁ, କମିଟିର ସମସ୍ତଙ୍କୁ ଧନ୍ୟବାଦ ଦେଉଛେ, ଦିନ ରାତ ପରିଶ୍ରମ କରିକିରି ଯେନ୍ ଧନୁଯାତ୍ରାକେ ଗୋଟେ ସ୍ତରକେ ନେଲେ ଏବଂ ଓଡ଼ିଶା ସରକାର ବି ପାରୁ ପର୍ଯ୍ୟନ୍ତ ଧନୁଯାତ୍ରାକୁ ଆଗକୁ ନେବାର୍ ଲାଗି ସେ ବି ଚେଷ୍ଟା କଲେ। ସମସ୍ତଙ୍କର ପ୍ରୟାସରେ ଏ ଧନୁଯାତ୍ରା ବହୁତ ବଢ଼ିଆ ହେଲା। ଏଇଟା ଖାଲି ଆମେ ନାଇଁ କହିବାର୍, ବାହାରେ ବି ଯେନ୍ମାନେ ରହୁଛନ୍, ଭାରତବର୍ଷର ବାହାରେ ବି ଯେନ୍ମାନେ ରହୁଛନ୍, ମୋତେ କିଛି ଲୋକ ଫୋନ୍ କରିଥିଲେ ଏଥର ଧନୁଯାତ୍ରା ହେଲା ବୋଲି, ବଢ଼ିଆ ହେଲା ବୋଲିକିରି। ଯେନ୍ମାନେ ମୋତେ ତ 80 ବର୍ଷର ଜଣେ ବୃଦ୍ଧ, ଯେନ୍ମାନେ ଜର୍ଜ ହାଇସ୍କୁଲର ଷ୍ଟୁଡେଣ୍ଟ ଥିଲେ, ସମ ଦାସ, ସେ ମୋତେ ଆମେରିକାରୁ ଫୋନ୍ କରିକିରି କହିଲେ ଯେ ପହେଲା ଥର ମୁଁ ଧନୁଯାତ୍ରା ଏନ୍ତା ଦେଖିଲି ବୋଲିକିରି। ଏଇଟା ଆମର ଗର୍ବ ଗୌରବର କଥା। ଆର୍ ମୁଁ ଆଜି ବି କହୁଛେ ଯେ ଧନୁଯାତ୍ରା ଆମର ବରଗଡ଼ର ବିକାଶର ଗୋଟେ ମାଧ୍ୟମ ହେ। ଆଉ ଗୋଟେ ବର୍ଷରେ ଆପଣ ଦେଖୁନ୍, ଇ ବରଗଡ଼ରେ କେତେଟି କାମ ହେଇଗଲା, ଆଉ ତାର ଏକମାତ୍ର କାରଣ ହେଲା ଧନୁଯାତ୍ରା। ଗୋଟେ ସମୟରେ ଧନୁଯାତ୍ରାକେ ଗୁରୁତ୍ୱ ନେଇ ଦେଉଥାଇ, ଇ ଠିକା କୁଟାରେ ରହିଯାଉଥିଲା, କିନ୍ତୁ ଆଗାମୀ ଦିନରେ ଇ ଧନୁଯାତ୍ରା ଇ ଗୋଟେ ବରଗଡ଼ର ଜିଲ୍ଲାର ବିକାଶର କେନ୍ଦ୍ର କର୍ମା। ଏଇଟା ଆମର ସମସ୍ତଙ୍କର ସହଯୋଗ ଦରକାର। ଆଉ ଛୋଟ ମୋଟ ଭୁଲ ଭାଲ ଏଇଟା ତ ଚାଲିଥିବା। ମୁଁ ଆଜି ସେଟା ବି ସଜେସନ୍ ଦେଇଛେ ଯେ ଗତ ବର୍ଷ ଯେନ୍ ଯେନ୍ ତ୍ରୁଟି ରହିଲା, ସେ ତ୍ରୁଟିକେ ଠିକ୍ କରବାର୍ ଲାଗି ଆଉ ଆଗାମୀ ଦିନ ଭଲ୍ କରବାର୍ ଲାଗି ଏଇଟା ବି 2-3 ମାସ ପରେ ଆର୍ ଥରେ ବୈଠକ ହଉ, ଏଇଟା ବି ମୁଁ ଆଜି ସଜେସନ୍ ଦେଇଛେ। ସମସ୍ତଙ୍କର ସହଯୋଗ ରହିବା ମୋତେ ଲାଗୁଛି କମିଟିର ସମସ୍ତଙ୍କର, ଆପଣମାନଙ୍କର ସହଯୋଗ। ଆପଣମାନଙ୍କର ବିନା ସହଯୋଗରେ ଇଏ ଯାତ୍ରା କେବେ ବି ସଫଳ ହେଇ ନାଇପାରେ। ଆମେ ଖାଲି କଥାରେ ନାଇଁ କହୁ ଯେ ଏଇଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବୋଲିକିରି। ଆଗାମୀ ଦିନରେ ଆସ୍ତେ ଆସ୍ତେ ଆଗକେ ଯିମା ଆଉ ପୁରା ବିଶ୍ୱ ପ୍ରସିଦ୍ଧ କର୍ମା। ସମସ୍ତଙ୍କର ସହଯୋଗ ଦରକାର।
ନାଇଁ, ହିସାବ ତ ପ୍ରତିବର୍ଷ ଦିଆହେଉଥିଲା, କିନ୍ତୁ ବହୁତ ବିଳମ୍ବ ହେଉଥିଲା। କାରଣ ଆମର ସେ ଆଗାମୀ ବୈଠକର ଯେତେବେଳେ ପ୍ରସ୍ତୁତି ବୈଠକ ହେଉଥିଲା ଆଗାମୀ ଧନୁଯାତ୍ରାର, ସେତେବେଳେ ପର୍ଯ୍ୟନ୍ତ ହିସାବ କିତାବ ରହିଯାଉଥିଲା। କିନ୍ତୁ ଏଥର ଆମେ କମିଟି ଫର୍ମେସନ୍ ଟାଇମ୍ରେ ଆମେ ସମସ୍ତଙ୍କୁ ଅନୁରୋଧ କରିଥିଲୁ ଯେ ପ୍ରତ୍ୟେକ କମିଟିକୁ ଯେ ସେମାନେ ଧନୁଯାତ୍ରା ସରିବାର ମାସେ 2 ମାସ ଭିତରେ ସବୁ ତାଙ୍କର ସମସ୍ତ ହିସାବ କିତାବ ସେମାନେ ଦେଇଦେବେ ବୋଲିକି। ଏବଂ ଖୁସିର କଥା, ମୁଁ ସବୁ କମିଟି ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ତାଙ୍କର କମ୍ ସେ କମ୍ ତାଙ୍କର ଖର୍ଚ୍ଚର ହିସାବଟା ଦେଇପାରିଲେ ଏବଂ ଆମର ଆୟର ଯେତିକି ତ ହିସାବ ତ ଆମର ଫାଲେ ସବୁବେଳେ ଥିଲା। ତ ଯେହେତୁ ସବୁ ବ୍ୟୟର ହିସାବଟା ପଳେଇ ଆସିଲା, ଆଜି ଆୟ ବ୍ୟୟର ଆମେ ଉପସ୍ଥାପିତ କରିପାରିଲୁ ପବ୍ଲିକ ନିକଟରେ ଗତ ବର୍ଷର ଆୟ ବ୍ୟୟଟା। ତା ସାଙ୍ଗେ ସାଙ୍ଗେ ଆମର ଏ ବୈଠକର ଉଦ୍ଦେଶ୍ୟ ଥିଲା ଯେ ଆମର ଯେଟା ଧନୁଯାତ୍ରାକୁ ୟୁନେସ୍କୋରେ ମାନ୍ୟତା ପାଇବାର୍ ଲାଗି ରାଜ୍ୟ ସରକାର ଯେନ୍ ପ୍ରଚେଷ୍ଟା କରୁଛନ୍, ସେଥିର୍ଲାଗି ଆମର ଗୋଟେ କଫି ଟେବୁଲ୍ ତିଆରି କରାଯାଇଛେ, ଯେନ୍ଟାକି ଆମର ବିଭିନ୍ନ ୟୁନେସ୍କୋ ଏବଂ ସବୁ ଫରେନ୍ ଏମ୍ବାସିମାନଙ୍କୁ ସେଟା ଦିଆଯିବା। ଆମର ଯେନ୍ଟା ଡକୁମେଣ୍ଟେସନ୍ଟା କରାଯାଇଛେ କଫି ଟେବୁଲ୍ ଆକାରରେ।
ତାର ଉନ୍ମୋଚନ କରିକିରି ସେଟାକେ ଶୀଘ୍ର ରାଜ୍ୟ ସରକାରକୁ ଦେଲେ ସେ ସେମାନଙ୍କର ନିକେ ପଠାବେ, ସେଥିଲାଗି ସେଟା ଆଜି ଉନ୍ମୋଚିତ ହେଇଛେ। ଏବଂ ଆମର ଗୋଟେ ଭିଡ଼ିଓଗ୍ରାଫି 16 ମିନିଟ୍, ଆମର 11 ଦିନର ଯାତ୍ରାକେ 16 ମିନିଟ୍ରେ ସୀମିତ କରିକିରି ଗୋଟେ ଭିଡ଼ିଓଗ୍ରାଫି କରାଯାଇଛେ, ଗୋଟେ ସର୍ଟ ଫିଲ୍ମ, ଯେନ୍ଟାକି ଆମେ ବି ପଠାଇ ପାର୍ମା ବିଭିନ୍ନ ଏମ୍ବାସି ନିକେ, ୟୁଏନ୍ଏସ୍କେ ନିକେ, ଆମର ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା। ଆଗାମୀ ଦିନରେ ଧନୁଯାତ୍ରାକେ ବ୍ୟାପକ କରବାର୍ ଲାଗି, ଅଧିକ ପରିବ୍ୟାପ୍ତ କରବାର୍ ଲାଗି, ଅଧିକ ଭବ୍ୟ କରବାର୍ ଲାଗି ଯେନ୍ ସବୁ ସଂସ୍ଥାର, କେନ୍ଦ୍ରୀୟ ସଂସ୍ଥାମାନଙ୍କର ଯେନ୍ମାନଙ୍କର କିମ୍ବା ଜାତୀୟ ଅନ୍ତର୍ଜାତୀୟ ସଂସ୍ଥାମାନଙ୍କର ଯାହାର ଆବଶ୍ୟକତା ଅଛି, ତାର ଦୃଷ୍ଟି ଆକର୍ଷଣ କରବାର୍ ଲାଗି ବିଭିନ୍ନ ପ୍ରକାର ଡକୁମେଣ୍ଟେସନ୍ ଏଥର କରାଯାଇଛେ। ତ ସେ ସବୁଟାକେ ଆଜି ଉନ୍ମୋଚନ କରିକିରି ତାର ବିଧିବଦ୍ଧ ଭାବରେ ପବ୍ଲିକକେ ଜଣାଇ ଦିଆଗଲା ଯେ ଏସବୁ ଜିନିଷ ଆମେ ଗତ ଧନୁଯାତ୍ରାରେ ଆମେ ଉପଲବ୍ଧି ହାସଲ କରିଛୁ ଏବଂ ଆଗାମୀ ଦିନରେ ଧନୁଯାତ୍ରାରେ ଆଉ କାଣା ତାହାକେ ଅଧିକ କରାଯିବା, ସେ ଦିଗରେ ଆଜି ସବିଶେଷ ଭାବରେ ଆଲୋଚନା ହେଲା।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।